ଚନ୍ଦନ ବେଶ ମୁଁ କରନ୍ତି। କେତେ ସୁନ୍ଦର ବିଗ୍ରହ, କେତେ କମନୀୟ, କେତେ ରମଣୀୟ ବିଗ୍ରହ। ପ୍ରଭୁଙ୍କୁ ଦେଖିଦେବେ, ଖାଲି ଦର୍ଶନ କରିଦେବେ, ସାକ୍ଷାତ ବଡ଼ ଠାକୁର ନାଇଁ। ମାନେ ସତେ ସତିକା ଯେମିତି କୁନି ଶିଶୁ ଦୁଇଟି ରାମକୃଷ୍ଣଙ୍କୁ ଦର୍ଶନ କରିବେ, ଅବିକଳ କୁନି ଶିଶୁ ଦୁଇଟି କି ଦି ଜଣ ଶିଶୁ ଆସୁଛନ୍ତି କି। ଆଉ କେତେ ସୁନ୍ଦର ରୂପ ପ୍ରଭୁଙ୍କର, କେତେ ଦିବ୍ୟ ରୂପ, କେତେ କମନୀୟ ରୂପ ମହାପ୍ରଭୁଙ୍କର, ସାକ୍ଷାତ ବଡ଼ ଠାକୁର ଆସୁଛନ୍ତି। ରାମ ପ୍ରଳମ୍ବାରୀ ଶ୍ରୀମନ୍ଦିର ଶ୍ରୀ କରକୁ ପରଖିତ କରି। ଆହା, ହରି ହରି ବୋଲ। ସର୍ବଜ୍ଞಂ କ୍ଷୀରପାଣିଂ ଧୃତଗୁରୁମୁଷଳଂ ଶେଷରୂପଂ ପ୍ରସନ୍ନଂ ଚିତ୍ରାଙ୍ଗଂ ଚାରୁବେଶଂ ସୁରୁଚିରତିଳକଂ ତୁଙ୍ଗଘୋଣଂ ସୁନେତ୍ରଂ ରତ୍ନାଳଙ୍କାରଦୀପ୍ତಂ କନକମୟ ଶିରୋଭୂଷଣଂ କାନ୍ତରୂପଂ ବନ୍ଦେ ଶ୍ରୀ କାମପାଳଂ ଭବଭୟବହନଂ କାଦମ୍ବରୀ ଲୋଲୁପଂ। ଲକ୍ଷ୍ମୀ ଶାନ୍ତନୀ ଆସିଲେ, ମା ଭଗବତୀ ଆସିଲେ, ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ ମାଙ୍କୁ। ଆହା, କି ଦିବ୍ୟ ଦର୍ଶନ, କି ଦିବ୍ୟ ଦର୍ଶନ! ମାନେ ଯାହା ଯେଉଁ ସାନ୍ତାଣୀ ଜଗଦୀଶଙ୍କର କୋଳରେ ବସିଥାନ୍ତି। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ସୁତା ଯେ ମାମଣି ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ମାଙ୍କର ଦର୍ଶନ ଦେଖନ୍ତୁ, ଭଗବତୀ ଭୂଦେବୀ ଆସିଲେଣି। ଆହା, ହରି ହରି ବୋଲ ମା, ହରି ହରି। ଭୂଦେବୀ, ଭୂଦେବୀଙ୍କର ଦର୍ଶନ, ସାକ୍ଷାତ ସରସ୍ୱତୀ ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ। କିଏ କି, କାହାର ଦର୍ଶନ ହେଲାଣି କି, କିଏ ଛିଡ଼ା ହେଇଛନ୍ତି କି? ହରି ହରି ବୋଲ, ହରି ହରି ବୋଲ। ମଦନ ମୋହନ, ମଦନ ମୋହନ। ବିଦ୍ୟଚ୍ଛନ୍ଦ୍ର ନିବଂ ବପୁ କମଲଜୋ ବୈକୁଣ୍ଠୟୋରେକତ ରେକସଂ ପ୍ରାପ୍ତಂ ସ୍ନେହ ରସେନ ରତ୍ନ ବିଲସଦ ଭୂଷା ଭରାଳଙ୍କୃତଂ ବିଦ୍ୟା ପଙ୍କଜଦର୍ପଣାନ ମଣିମୟଂ କୁମ୍ଭಂ ସରୋଜಂ ଗଦାಂ ଶଙ୍ଖಂ ଚକ୍ର ଶ୍ରୀବତ୍ସ ଚିହ୍ନ ଦଧତଂ ବନ୍ଦେ ସଦା ମାଧବଂ। ଯାହାଙ୍କର ଶରୀର ବିଜୁଳି ଆଉ ଚନ୍ଦ୍ର ଭଳି ଭାସ୍ୱର, କି ଚମକ! ଦେଖିଦେବେ ମହାପ୍ରଭୁ ମଦନ ମୋହନଙ୍କୁ, ଅନ୍ଧାରରେ ଦେଖିଦେବେ ସତେ ଯେମିତି ବିଜୁଳି ଚମକୁଛି କି। ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ ମନ ଚକା ଡୋଳାକୁ, ଏ ଭବ ସରିତେ ତରିଗଲେ ଭକ୍ତେ ଆଶ୍ରେ କରି ଯାର ନାମ ଭେଳାକୁ, ସଦାଶିବର ହୋଇଲେ ଅମର, ସଦାଶିବର ହୋଇଲେ ଅମର। ଏପଟେ ଦିପଟେ ସିଂହାସନରେ ଦୁଇ ପାର୍ଶ୍ୱରେ ମା ଯାଇକିରି ବସିଲେ, ଶ୍ରୀଦେବୀ ଭୂଦେବୀ ଦିପଟେ। ପ୍ରଭୁ ଆସିଲେଣି, ଧୀରେ ଧୀରେ ମହାପ୍ରଭୁ ଆସୁଛନ୍ତି, ଧୀରେ ଧୀରେ ବର୍ଷା ହେଉଛି। ଦେବରାଜ ଇନ୍ଦ୍ର କହୁଛନ୍ତି, ପ୍ରଭୁ ମୁଁ ବି ଟିକେ ସେବା କରିବି ଆପଣଙ୍କର। ଇଏ ବର୍ଷା, ଯେତେବେଳେ ଆମେ ବର୍ଷାକୁ ମେଘକୁ ଦେଖୁଛେ, ଏଥିରୁ ଆମେ ଜାଣିପାରୁଛେ ଯେ ଇନ୍ଦ୍ର ମଧ୍ୟ ଉପସ୍ଥିତ ଅଛନ୍ତି ପ୍ରଭୁଙ୍କ ପାଖରେ। ଦେବରାଜ ଇନ୍ଦ୍ର ମଧ୍ୟ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କ ପାଖରେ ସେବା କରିବା ନିମନ୍ତେ। ମହାପ୍ରଭୁ ମାନେ ଆକାଶରୁ ପାଣି ଝରୁଛି, ଇଏ ଆକାଶରୁ ପାଣି ଝରୁନି। ଭକ୍ତ କ'ଣ କହୁଛନ୍ତି? ଆକାଶୁ ଝରୁଛି ପାଣି, ଆକାଶୁ ଝରଇ ପାଣି। ଭକ୍ତ କହିଲେ ଇଏ ପାଣି ନୁହଁ, ଆଉ ଇଏ କ'ଣ? ନା ପାଣି ନୁହଁ, ଇନ୍ଦ୍ର ସୁଧା ବରସନ୍ତି ପ୍ରଭୁ ଆଗମନ ଜାଣି, ପ୍ରଭୁ ଆଗମନ ଜାଣି। ପାଣି ନୁହଁ, ଇନ୍ଦ୍ର ସୁଧା ବର୍ଷା କରୁଛନ୍ତି, ଅମୃତ ବର୍ଷା କରୁଛନ୍ତି। ପ୍ରଭୁଙ୍କର ଆଗମନ ହେଇଗଲାଣି ତ ଦେବରାଜ ଇନ୍ଦ୍ର ତାଙ୍କର ଉପସ୍ଥିତି ଜାହିର କରୁଛନ୍ତି, ପ୍ରଭୁ ମୁଁ ଅଛି ଆପଣଙ୍କ ସେବାରେ ପ୍ରଭୁ। ଦେବରାଜ ଇନ୍ଦ୍ର ମଧ୍ୟ ଆକାଶରୁ ବର୍ତ୍ତମାନ ଆପଣମାନେ ନୀଳାଚଳ ର ନୀଳ ଆକାଶକୁ ଦର୍ଶନ କରୁଛନ୍ତି। ନୀଳାଦ୍ରିନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦରେ ଉଡ୍ଡୀୟମାନ ପତିତ ପାବନ ଧ୍ୱଜା ସତେ ଯେପରି ସକଳ ଜଗତର ଭକ୍ତମାନଙ୍କୁ ଡାକୁଛନ୍ତି, ଆସ ଆସ ବୋଲି ପାତକୀମାନଙ୍କୁ। ଦେଖନ୍ତୁ ହେ ସଙ୍ଗାତେ, ଅନାଅ ଅନାଅ, ଇଏ ପତିତ ପାବନ ବାନା ଭକ୍ତମାନଙ୍କୁ ଡାକୁଛନ୍ତି, ଏହି ପ୍ରଭୁଙ୍କର ଶରଣକୁ ପଳେଇ ଆସ, ଏହି ମହାପ୍ରଭୁଙ୍କର ଶରଣକୁ ଆସ, ଆଉ ଦୁଃଖ ରହିବ ନାହିଁ, ଆଉ କ୍ଲେଶ ରହିବ ନାହିଁ, ଆଉ କଷ୍ଟ ରହିବ ନାହିଁ, ଆଉ ରିଷ୍ଟ ରହିବ ନାହିଁ, ସବୁ ଇଏ ନିବାରଣ କରିଦେବେ। ହେ ଗୋପାଳକ, ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣେ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକେକ୍ଷଣ, ହେ ଗୋପୀଜନନାଥ ପାଳୟ ପରମ ଜାନାମି ନତ୍ୱାಂ ବିନା। ହେ ଗୋପାଳକ, ହେ କରୁଣାସାଗର, ହେ ଲକ୍ଷ୍ମୀପତି, ହେ କଂସନାଶକ, ହେ ଗଜେନ୍ଦ୍ରର ଦୟାକାରୀ, ହେ ଲକ୍ଷ୍ମୀପତି ପ୍ରଭୁ, ହେ ବଳରାମଙ୍କର ସାନ ଭାଇ, ହେ ସ୍ୱର୍ଗମର୍ତ୍ୟ ପାତାଳର ଗୁରୁ, ହେ ପଦ୍ମନୟନ, ହେ ଗୋପୀମାନଙ୍କର ସ୍ୱାମୀ, ହେ ମହାପ୍ରଭୁ, ଆପଣ ସମସ୍ତଙ୍କୁ ପାଳନ କରନ୍ତୁ। ଆପଣଙ୍କ ବିନା କାହାରିକୁ ମୁଁ ଆପଣଙ୍କ ଛଡ଼ା କାହାରିକୁ ଜାଣେ ନାହିଁ।
ହେ ଗୋପୀ ଜନନାଥ ପାଲୟ ପରମ ଜାନାମି ନତ୍ୱାଂ ବିନା, ମୁଁ ତୁମ ଛଡ଼ା ଆଉ କାହାକୁ ଜାଣିନି ପ୍ରଭୁ, ମୁଁ ତୁମ ଛଡ଼ା ଆଉ କାହାକୁ ଜାଣିନି ପ୍ରଭୁ। ତୁମେ ମୋର, ମୁଁ ଆପଣଙ୍କର ପ୍ରଭୁ, ତୁମେ ମୋର, ମୁଁ ଆପଣଙ୍କର, ମୁଁ ଆପଣଙ୍କର ପ୍ରଭୁ, ଆପଣ ମୋର। ଏଇ ଭାବ ସବୁବେଳେ ମୋ ମନ ଭିତରେ ରହୁ। ହେ ଜଗଦୀଶ, ହେ ଜଗତର ନାଥ ଜଗନ୍ନାଥ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାକୁ ଆପଣମାନେ ଦର୍ଶନ କରୁଛନ୍ତି। ଚନ୍ଦନ ଗନ୍ଧ ଯାତ୍ରାକୁ ଆପଣମାନେ ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦେଖୁଛନ୍ତି। କିପରି ଭାବରେ ଆପଣମାନେ ଦେଖିଲେ ମହାପ୍ରଭୁ ଯାଇ ପହଞ୍ଚି ସିଧା ଜଳଲାଗି ପରେ ପରେ ଚାପରେ ବିରାଜମାନ ହେଲେ। ଚାପରେ ବିରାଜମାନ ଯେତେବେଳେ ପ୍ରଭୁ ହେଇଛନ୍ତି, ବର୍ଷା ଟିକେ ଟିକେ ଝିପଝିପି ବର୍ଷା ହେଉଥିବାର ମଧ୍ୟ ଆମେ ଦେଖିଛେ। ଏବଂ ବର୍ତ୍ତମାନ ପତିତ ପାବନ ବାନା ନୀଳଚକ୍ର ଏ ସନ୍ଧ୍ୟା ସମୟରେ ଆମେ ଦର୍ଶନ କରୁଛେ। ପତିତ ପାବନ ବାନା ଚକ୍ର ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ ମଙ୍ଗଳମୟ ମହାପ୍ରଭୁ। ଆମେ ପତିତ ପାବନ ବାନା ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ। ତେଣୁ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆସନ୍ତୁ ଭାବରେ ଭାବରେ ମହାଭାବରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଆମେ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ପବିତ୍ର ଚନ୍ଦନ ଯାତ୍ରାରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ରେ ଶ୍ରୀମନ୍ଦିର ଦିଅଁ ଆସନ୍ତି, ନରେନ୍ଦ୍ରରେ ଚାପ ଖେଳନ୍ତି, ଭକତଙ୍କୁ କୃପା ବାଣ୍ଟନ୍ତି, ଭକତଙ୍କୁ ଧନ୍ୟ କରନ୍ତି। ଚାପରେ ଶ୍ରୀ